ଝିଅକୁ।
ଆରେ ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଆରେ ଚଇତା, ଆରେ ଯା ଯା ଯା, ତାକୁ ବାହାରୁ ବାହାରୁ ବିଦା କରିଦେବୁ। ସେ ଘରେ ବସିପାରିବନି, ସେ ଘରେ ବସିପାରିବନି।
କାହିଁକି ବସିପାରିବିନି? କଣ ପାଇଁ ବସିପାରିବିନି? କାହିଁକି ବସିପାରିବିନି ପରା ପଚାରୁଛି। ଭଲ ପାଇ ବିବାହ କରିବାଟା ଅପରାଧ ନା କଣ କୁହ? ଏଇ ଅଲିନା, ତମେ ଦାଦା ଦ୍ୱାରା ଅପେକ୍ଷା କରିଥାଅ, ମୁଁ ଟିକେ ବନ୍ଦାପନା ଥାଳି ନେଇ ଆସୁଛି।
ଏ ଚଇତି।
କଣ?
ଆଲୋ, କାହାକୁ କହିବୁ? ଆଲୋ, ଆମର ଅଜାତେ ଅଛୁଆଁ ମଣିଷ। ଆଲୋ, ଆମ ଛାଇ ପଇଲେ ତାଙ୍କ ପିଣ୍ଡା ମାରା ହେଇଯିବ। ଦରକାର ପଡ଼ିଲେ ଆମ ଘରୁ ସେ ଯାଚନ୍ତିନି। ଆମ ପାଇଁ ଭାଗବତ ରୋଷେଇ ମନା, ଭାଗବତ ପୂଜା ବି ମନା। ମତେ ଗୋଟେ ଭୁଲ କରିଦେଲା, ମତେ ଗୋଟେ ଭୁଲ କରିଦେଲା।
କିଏ ଭୁଲ କରିଦେଲା? ମୋ ଦିଅର ଚିନୁ, ଏଇ ଡରେଇଲ, ଜମା ସେମିତି କଥା କହିବନି। ଗୋଟିଏ ହାତରେ ତାଳି ବାଜେନି, ଏଇଟା ତମେ ଭଲ ଭାବରେ ଜାଣିଥିବ। ତା ଛଡା ମୋ ଦିଅର ଚିନୁ ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାନ୍ତଙ୍କ ଝିଅ ଆମ ଚିନୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ବିବାହ କରିଛନ୍ତି। ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି।
ଏ ବୋହୂ, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଏ ଘରର ଅମଙ୍ଗଳ ହବ, ଆମର ପାପ ହବ। ବାପା ଆସିଗଲେ।
ଆସୁନୁ, ତମେ କାହିଁକି ଛାନିଆ କରୁଛ? ପୁଅ ବୋହୂଙ୍କୁ ଆଗ ବନ୍ଦାପନା କରି ଘର ଭିତରକୁ ନେଇଯିବା, ତାପରେ ଯାହା ହବ ଚିନ୍ତା କରିବା।
ଆଲୋ, ତୁ କଥାଟା ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚିନୁ କେବେ ଜ୍ୱାଇଁ ବୋଲି ଗ୍ରହଣ କରିବେନି।
ଗ୍ରହଣ ନ କରନ୍ତୁ, କଣଟା ହେଇଗଲା ସେଇଠୁ? ଆମ ପୁଅ ବୋହୂ ଆମ ଘରେ ରହିବେ। ମୁଁ ବନ୍ଦାପନା ଥାଳି ନେଇ ଆସୁଛି, ତମେ ଟିକେ ଏଇଠି ଅପେକ୍ଷା କରିଥାଅ।
ଠିଆ ହୋ ବୋହୂ। ମୁଁ ଅଜାତି ଅଛୁଆଁ ହେଲେ ବି ମୋ ଜାତିର ଗୋଟିଏ ନୀତି ନିୟମ ଅଛି, ଆଉ ସେଇ ନୀତି ନିୟମକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଆରେ ଗୀତା, ଯାଅ, ବାପା ଭାଇଙ୍କୁ ଯାଇ ପ୍ରଣାମ କର। ଆରେ ଯାଅ।
ରୁହ ମା, ଆମକୁ ପ୍ରଣାମ କରିବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନୁକୁ ପ୍ରେମ ବିବାହ କରିଛ, ଏକଥା ତମ ବାପାଙ୍କୁ ପଚାରିଛ?
ନା।
ଆମ ଜାତି ବିଷୟରେ ସବୁ ଜାଣିବି, ତମେ କେମିତି ଚିନୁକୁ ପ୍ରେମ ବିବାହ କର?
ପ୍ରେମର ଜାତି ନଥାଏ।
ଏ ଘରର ବୋହୂ ହେଲେ ତମକୁ ସବୁଦିନ ପାଇଁ ତମ ଘର ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ବି ନାହିଁ।
ଆମ ଘରର ବୋହୂ ହେଲେ ତମକୁ ଗାଁ ଦାଣ୍ଡରେ ବୁଲି କୁଲା ବାଉଁଶ ବିକିବାକୁ ପଡିବ। ପୁନେଇ ପର୍ବରେ ବାର ଦୁଆର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ଶାଶୁଘର ମୋ ପାଇଁ ବୈକୁଣ୍ଠପୁର।
ଏ ଘରେ ପାଦ ଦେଲେ ତମେ ହେବ ଗୋଚେଇତ ଘରର କୂଳ ବୋହୂ।
ତମମାନଙ୍କର ଏତେ ସାହସ, ଏ କେଶ ବଡ଼ପଣ୍ଡା ଝିଅ ତମ ଘରକୁ ବୋହୂ ଆସିବ? ଆରେ ଏ, ତମେମାନେ ମୋ ସରଳ ନିରୀହ ଝିଅଟାକୁ ଫସାଇ ଦେଇଛ, ଫସାଇ ଦେଇଛ।
ନାଇଁ ସାଆନ୍ତେ, ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତା ମାକୁ ପଚାରିଲେ, ସିଏ ବି ଏଥିରେ ରାଜି ହେଇଛନ୍ତି।
ଆରେ ମୋର ଝିଅ ଗୀତା ରାଜି ହେଇଗଲା, ଆଉ ତୁ ତାକୁ ବାଧ୍ୟ କରି ରାଜି କରେଇଛୁ।
ନାଇଁ ସାନ୍ତେ, ଆମେ ଗୀତା ମାକୁ ବାଧ୍ୟ କରିନୁ, ନାହିଁ ସାନ୍ତେ।
ଆରେ କଣ ଅଛି ତମର? ଆରେ ଜାତିପତି ନା ପରିଚୟ? ଆରେ ବୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ବିକିଲେ ମୁଠେ ଭାତ ଖାଇବ ଭାତ। ଆଉ ଯାହା ସବୁ ଜମିବାଡ଼ି ଅଛି ସବୁ ମୋ ପାଖରେ ବନ୍ଧା ପକେଇଛ ବନ୍ଧା। ଆରେ ମୂଳ ତ ଛାଡ଼, ସାତ ଜନ୍ମ ଲାଗିଲେ, ସାତ ଜନ୍ମ ଲାଗିଲେ ତମେ ସୁଧ ଟଙ୍କା ବି ଦେଇପାରିବନି। ଆରେ ଶୁଣ, ମୁଁ ତତେ 24 ଘଣ୍ଟା ସମୟ ଦଉଛି। ସେଇ 24 ଘଣ୍ଟା ଭିତରେ ତୁ ମୋର ସବୁ।
ଅସମ୍ଭବ। ଏ ତମକୁ ମୁଁ 25 ଘଣ୍ଟା ସମୟ ଦଉଛି।
ନାଇଁ ସାର୍।
ଏଇ 25 ଘଣ୍ଟା ଭିତରେ ତମେ ଯଦି ମୋର ଟଙ୍କା ନ ଦବ, ତାହେଲେ ତମେ ମୋ ଗତି ଶ୍ରମିକ ହୋଇ ଖଟିବ।
ସାଥେ, ମୋ କଥା ଟିକେ ଶୁଣନ୍ତୁ। ଆପଣ ବ୍ୟସ୍ତ ହଉଛନ୍ତି, ଆପଣଙ୍କ ଝିଅ କାଳେ ଆମ ମଇଳା ଦେହରେ ତେଲ ମାଲିସ କରିବ, ଗାଁ ଗାଁ ବୁଲି ପିଠା ମାଗିବ, ଆମେ ସେ କଥା କହୁନୁ। କୁଳା ବେଉସା କରିବା ଗୋଟେ ବୋହୂର ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ, ସ୍ୱାମୀର ମନ ନେଇ ସ୍ୱାମୀକୁ ଭଲ ପାଇ ସ୍ୱାମୀର ଆଦେଶ ପାଳନ କରିବା ଗୋଟେ ପତିବ୍ରତା ନାରୀର କର୍ତ୍ତବ୍ୟ।
ଏ ତମ ମାନଙ୍କର ଖାଲି ଜାତ ଅଛି ଆଉ ମୋର ଇଜ୍ଜତ ନାହିଁ। ଆରେ, ଏ କେଶବ ପଣ୍ଡା ଝିଅକୁ ତମେ ବୋହୂ କରି ଆଣିବ, ଗାଁ ଦାଣ୍ଡରେ ବୁଲି କହିବ, ଦେଖ ରେ ଦେଖ, ଆମେ କେଶବ ପଣ୍ଡା ଝିଅକୁ ବୋହୂ କରି ଆଣିଛୁ। ଆଉ ଏକଥା ଶୁଣିଲେ ମୋ ଇଜ୍ଜତ ଖାଲି ଉତ୍ତୁ ଉତ୍ତୁ ହେଇ ବଢିବ। ଏ ଗୀତା, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ ଏ କେଶବ ପଣ୍ଡାର ଝିଅ ହୋଇ ମୋ ଘର ଛାଡ଼ି ଚାଲିଯିବୁ ନା ଏ ଦିନ ସହିତ ବୋହୂ ହୋଇ ଏ ଘରେ ରହିବୁ? କହ ଗୀତା।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏମିତି ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? ମୁଁ ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ, ବାହ! ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ସହଜରେ ନିଷ୍ପତ୍ତି ଜଣେଇଦେଲ।
ଗୀତା, ତମେ ଘରର ବୋହୂ ହେଲେ ତମ ଜାତି ଚାଲିଯିବ, ତମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ତମ ବାପା ଆଉ ମୁଣ୍ଡ ଟେକି ବାଟ ଚାଲି ପାରିବେନି। ବରଂ ଭଲ ହେବ ନିଜ ମଥାର ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆରେ, ମୋ ପେଟରେ ବଢୁଥିବା ଛୁଆ।
ଛୁଆ? ତୁ ଏ କଣ କହୁଛୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ଏବେ ମା ହେବାକୁ ଯାଉଛି।
ଏକଥା ଶୁଣିଲେ ମୋ ପଣ୍ଡା ସାଆନ୍ତର ଏ ବଡ଼ ପଣିଆ ରହିବ କି? ତତେ ମୁଁ ଏଠୁ ମାରୁ ମାରୁ ମାରିଦେବି। କହ, କାହିଁ ଏମିତି ଭୁଲ କଲୁ?
ନାଇଁ ବାପା।
ନାଇଁ ସାନ୍ତେ, ନାଇଁ ସାନ୍ତେ, ଏ ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅ ଚିନୁର। ମୋରି ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି, କଳଙ୍କ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ସନ କରିନିଅ।
ଆରେ, କଣ କହିଲୁ? ଗୀତା ମାର ପେଟରେ ଛୁଆଟା ବଡ଼, ତୁ ଆବର୍ସନ କରିଦବୁ? ବେଇମାନ, ନିମକହରାମ, ତତେ ମାରୁ ମାରୁ ମାରିବି।
ଆରେ ମାରିଦେବି ଏଇଟାକୁ, ମାରୁ ମାରୁ ଜୀବନ ମାରିବି।
ମାରିଦେବି ତତେ।
ଆରେ ତମେ ମଣିଷ ନା ପଶୁ? ମୋ ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ମାରିଦେବି, ଏଇଟାକୁ ମାରୁ ମାରୁ ମାରିଦେବି।
କାହିଁକି ମାରିଦବ? ଏଇଟା କଣ ମୋ ଚିନୁର ଭୁଲ? ଗୀତା ମାଙ୍କର କିଛି ଭୁଲ ନାହିଁ।
ଓହୋ, ସେ ଡ୍ରାମା ସବୁ ବନ୍ଦ କର। ଘଟଣାଟା ଯେତେବେଳେ ଘଟିଗଲାଣି, ମୁଁ ଚିନ୍ମୟକୁ ମୋ ଜ୍ୱାଇଁ ଭାବରେ ସ୍ୱୀକାର କରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସବୁ ସର୍ତ୍ତ ମାନିଦେବୁ ସାଆନ୍ତି, କୁହନ୍ତୁ, କୋଉ ସର୍ତ୍ତ କୁହନ୍ତୁ।
ଚିନ୍ମୟ ମୋ ଜ୍ୱାଇଁ ହେବ, କିନ୍ତୁ ସେ ପୁରୀ ଯାଇ ଯାତ୍ରୀ ପରିବର୍ତ୍ତନ କରିବ। ଚିନ୍ମୟ ରଥ ସମୟ ବଦଳରୁ ସେ ଚିନ୍ମୟ ଉତ୍ସାହିତ ହବନି। ଆଉ ତମେ ମାନେ ମରିଗଲେ, ତମେ ମାନେ ମରିଗଲେ ଚିନ୍ମୟ ତମ ପାଇଁ ଶୁଦ୍ଧି ହବନି, ଶୁଦ୍ଧି।
ଅସମ୍ଭବ! ଏ ମାଟି ଆକାଶ ଏକାଠି ହେଇପାରନ୍ତି, ଏ ଗ୍ରହ ନକ୍ଷତ୍ର ନିଜ ନିଜର ଗତିପଥ ବଦଳି ଦେଇଛନ୍ତି, ହେଲେ ମୁଁ ମୋ ଜାତି ପରିବର୍ତ୍ତନ କରିପାରିବିନି। ମୁଁ ଚିନ୍ମୟ ଗୋଛାଇତ, ଏ ଦିନା ଗୋଛେଇତର
ଆଉ ଏ ଚଇତା ଗୋଛେଇତର ଭାଇ ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ଆରେ ବାह ବାହ ରେ ଚିନ୍ମୟ, ବାହ! ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ, ଶେଷରେ ନିଜ ରକ୍ତକୁ ଭାଙ୍ଗିଦେଲ।
Oh, I said stop it, Gita, I said stop it.
ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ସବୁ କିଛି ତମେ ଏସ୍ କରିବ।
ଗୀତା, ପଦ୍ମ ତୋଳିବା ମୋହରେ ଡୁବି ମରିଯିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ଆରେ ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ଏ ନଡ଼ିଆ ଚାଞ୍ଚଣାରେ ଯୋଉ ନିଦ ଅଛି, ମୋ ଭାଇର ହାତ ସ୍ପର୍ଶରେ ଯୋଉ ଖୁସି ଅଛି, ଆରେ ତମର ସେ ସାତ ମହଲା ପ୍ରାସାଦ କଥା ଛାଡ଼, ତାକୁ ତ ସ୍ୱର୍ଗରେ ଖୋଜିଲେ ବି ମିଳିବ।
ଆଉ କିଛି କହିବା ଦରକାର ନାହିଁ। ତମେ ମତେ ବିଟ୍ରେ କରୁଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ମୁଁ ତମ ସହିତ ଯିବାର ପ୍ରଶ୍ନ ଉଠୁନି।
ତୁ ଅଳ୍ପ ଯିବୁ। ଏ ଚିନୁ, ତୁ ଅଳ୍ପ ଯିବୁ।
ନାଇଁ ଭାଇ, ଏଇଟା କେବେ ସମ୍ଭବ ନୁହେଁ।
ଆରେ କହିଲି ପରା, ତୁ ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି ଭାଇ।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ଶୁଣ ଚଇତା, ତୁ ଯଦି ତୋ ଭାଇର ମଙ୍ଗଳ ଚାହୁଁଛୁ, ତାହେଲେ ସବୁଦିନ ପାଇଁ ତୋ ଭାଇ ସାଙ୍ଗରେ ସମ୍ପର୍କ କାଟିଦେବୁ। ମୁଁ କାଲି ଚିନ୍ମୟକୁ ନେଇ ପୁରୀ ଯିବି। ଆସୁଛି ଚଇତା।
ମୁଁ କୁଆଡ଼େ ଯିବିନି, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଚିନୁରେ, ଆରେ ଛାତିର କଲିଜା କିଏ କଣ ଅଲଗା କରିବା? ଆରେ ତୁ ପୁରା ଆମର ଛାତିର କଲିଜା। ଆରେ ଭାଗବତ ଲେଖା ଅଛି, ନିଜ ନିଜର କର୍ମ ଫଳେ ଶାନ୍ତି ହଉ ହେଉ। ରାଜା ଦଶରଥର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କାଟିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମଫଳ ପାଇଁ ସର୍ପର ହାତରେ ମରିଲେ। ନିଜ କର୍ମଫଳ ପାଇଁ ନରରାଜା। ଏ ଚିନୁ, ଆରେ କୋଉ ଜନ୍ମରେ କି ପୁଣ୍ୟ ଅର୍ଜନ କରୁଥିଲୁ କେଜାଣି, ତୁ ଆଜି ଏ ଅଜାତା କୂଳରୁ ମତେ ମୁକ୍ତି ମିଳିଲା। ଏ ଗାଁ ଭାଇମାନେ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଆରେ ଗୀତା, ଫାଶୀ ଖୁଣ୍ଟରେ।
ମତେ ଅଲଗା କରିଦିଅନି।
ତୋତେ ଯିବାକୁ ହବ ରେ ଚିନୁ।
ବାପା,
ତା ନହେଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ହେଲେ ତୋରି ପାଠ ପଢା ପାଇଁ ଏଇ ଚଇତା ଏ ଘର ଜମି ମାଟି ସବୁ ନେଇ ଏ ପଣ୍ଡା ସାଆନ୍ତ ପାଖରେ ବନ୍ଧା ପଡ଼ିଛି। ଆଉ ସେ କରଜ ସୁଝି ନ ପାରିଲେ ପଣ୍ଡା ସାଆନ୍ତ ଏ ଘରଟାକୁ ନେଇଯିବେ। ତା ନହେଲେ ତୋ ଭାଇ ଆଉ ନୂଆ ବୋଉ ବତି ସମିଧା ପରି ତାଙ୍କ କରଜ ସୁଝିବେ। ଏଇ କେତେ ଆଶା କରିଥିଲୁ ତୁ ପାଠ ପଢି ଚାକିରି କରିବୁ, ଆମ କରଜ ସୁଝିବୁ। ଆରେ ସେସବୁ ଆଶା ସବୁ ତୁଟିଗଲା। ଏମିତି କର୍ମ କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ବାପା ହାତରେ ଅଛି ଆମର କାହିଁକି? ଆରେ ଯେତେ ଶୀଘ୍ର ପାରୁଛୁ ଏଇଟା ଘରୁ ବିଦା କରିଦେ।
ନାଇଁ, ଏ ନୂଆ ବୋଉ, କୌଣସି କାରଣରୁ ଏ ସମୟଟା ଆଜି ମତେ ବାଟ ବଣା କରିଦେଲା। ହେଲେ ତମର ଏ ଚିନୁଟା କେବେ ଭୁଲ ବାଟରେ ଯାଇନି। ଏ ନୂଆ ବୋଉ, ତମେ ବାପା ଭାଇକି ଟିକେ ବୁଝାଅ। ମୁଁ କେସ୍ ଖାଇବି, ଫାଶୀ ଖୁଣ୍ଟରେ ବି ଝୁଲିଯିବି, ହେଲେ ଏଇ ଘରେ ରହିବି ଲୋ ନୂଆ ବୋଉ, ମୁଁ ଏ ଘରେ ରହିବି।
ତୋ ପାଇଁ ଆମ ଘର ଭାତ ହାଣ୍ଡିରେ ଆଉ ଚାଉଳ ପଡ଼ିବନି ରେ ଚିନୁ। ଆଉ କେହି ତ ନୂଆ ବୋଉ ପଣତ କାନିରେ ମୁହଁ ପୋଛିବେ, ଆଉ କେହି ତ ନୂଆ ବୋଉକୁ କହିବେ, ହେ ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦଉ, ହେ ନୂଆ ବୋଉ, ମୋ ପାଇଁ ଶାଗ ଟିକେ ଖରଡ଼ି ଦଉ, ହେ ନୂଆ ବୋଉ, 4 ଦିନର ବାସି ପଖାଳକୁ ମୋ ପାଇଁ ଧୋଇକି ବାଢ଼ି ଦଉ। ବଡ଼ି ଚୁରା ଶାଗ ଖରଡ଼ା ବାସି ପଖାଳ ଖାଇବା ପାଇଁ ଆଉ କେହି କହିବେନି ରେ ଚିନୁ।
ନାହିଁ ନୂଆ ବୋଉ, ଏ ଚୈତି,
ସଞ୍ଜ ହେଲେ ପକ୍ଷୀମାନେ ବସାକୁ ଫେରନ୍ତି, ଗୋଧୂଳିରେ ଗାଈ ଗୁହାଳକୁ ଫେରେ, ଅନ୍ଧାର ହେଲେ ଅଚଟିଆ ଜହ୍ନଟା ଆକାଶକୁ ଫେରେ। ହେଲେ ତୁ ଏମିତି ଗୋଟିଏ ଜାଗାକୁ ଯାଉଛୁ ଯେ ଆଉ କେବେ ବି ଆମମାନଙ୍କ ପାଖକୁ ଫେରିବୁ। ଯୋଉ ନୂଆ ବୋଉର ପଣତ କାନିରେ ମୁହଁ ପୋଛୁ, ଏ ପଣତ କାନିଟା ତୋ ପାଇଁ ସାତ ପର ହେଇଗଲା। ଯୋଉ ନୂଆ ବୋଉ କୋଳରେ ମୁଣ୍ଡ ରଖି ନ ଶୋଇଲେ ତତେ ନିଦ ହୁଏ, ସେଇ ନୂଆ ବୋଉର କୋଳଟା ତୋ ପାଇଁ ସାତ ସପନ ହେଇଗଲା। ଆମ ଏ ଅଗଣାରେ ତୋ ପାଦ ପଡ଼ିଲେ ତୋ ଦେହଟା ଅପବିତ୍ର ହେଇଯିବ ରେ ଚିନୁ।
ନୂଆ ବୋଉ,
ତୋତେ ଗଙ୍ଗାରେ ଯାଇ ସ୍ନାନ କରିବାକୁ ପଡ଼ିବ।
କୃଷ୍ଣ ବୋଲି ଯାଉ ଜୀବ
ଏ ଚୈତି, ଆଲୋ କାହିଁକି ଆଉ ଦୋହଲ କରୁଛୁ? ଏଇଟା ଯଦି ଆମର ଝିଅ ହେଇଥାନ୍ତା,
କୃଷ୍ଣ ବୋଲି
ତାଙ୍କ ଶାଶୁ ଘରକୁ ବିଦା କରିଥାନ୍ତୁ। ଆଲୋ ଆଜି ତୁ ଭାବିଦେ, ଏଇଟା ମୋର ଝିଅ, ତାକୁ ଶାଶୁ ଘରକୁ ବିଦା ଦେବି।
ପାଦ ରଖିବୁନି। ମୁଁ ମଲା ବେଳେ ତୁ ମୋ ମୁହଁରେ ଗଙ୍ଗା ଜଳ ଦବୁ। ଏଇ ଚଇତା ମୋ ମୁହଁରେ ଗଙ୍ଗା ଜଳ ଦେବ। ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ମଧୁଟିଏ ବୋଲିବ, ହାଃ କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରହ୍ମର ସାଜିବ। ନସିବା ପାଇଁ କି ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେଇ ବନ୍ଧନ, ପ୍ରଭୁଙ୍କ ଚରଣେ ପଶିବ ଶରଣ। ଭବସାଗରରୁ ତୁଟେଇ ବନ୍ଧନ, ପ୍ରଭୁଙ୍କ ଚରଣେ ପଶିବ ଶରଣ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଓଁ ପୁଣ୍ୟଂ ଦଧାତି ପୁଣ୍ୟମିଦଂ ପୁଣ୍ୟାୟ ପୁଣ୍ୟସ୍ୟ ମହତି ସ୍ୱାହା। ପୁଣ୍ୟସ୍ୟ ପୁଣ୍ୟାୟ ଓଁ ପୁଣ୍ୟଦେବାୟ ନମସ୍ତୁତେ ସ୍ୱାହା। ଓଁ ପୁଣ୍ୟଃ ପୁଣ୍ୟବଧାତି ପୁଣ୍ୟମିଦଂ ପୁଣ୍ୟାୟ ପୁଣ୍ୟସ୍ୟ ମହତି ସ୍ୱାହା। ଓଁ ପୁଣ୍ୟସ୍ୟ ପୁଣ୍ୟାୟ ଓଁ ପୁଣ୍ୟଦେବାୟ ନମସ୍ତୁତେ ସ୍ୱାହା। ଓଁ ପୁଣ୍ୟଂ ଦଧାତି ପୁଣ୍ୟମତମଃ ପୁଣ୍ୟସ୍ୟ ମହତି ସ୍ୱାହା। ପୁଣ୍ୟସ୍ୟ ପୁଣ୍ୟାୟ ଓଁ ପୁଣ୍ୟಂ ଦେବାୟ ନମସ୍ତୁତେ ସ୍ୱାହା। ଓଁ ପୁଣ୍ୟଂ ଦଧାତି ପୁଣ୍ୟಂ ବେଦಂ ପୁଣ୍ୟାୟ ଓଁ ପୁଣ୍ୟସ୍ୟ ମହତି ସ୍ୱାହା।
ଏ ନୂଆ ବୋଉ!
କାହାରି ବିଚାର ବ୍ରାହ୍ମଣ କୋଇତା, ସିଏ ପରା କରନ୍ତି ଦେବତା। ପାଦେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ନେଇ ମୁଣ୍ଡରେ ବୋଳନ୍ତି। ମାୟା ସଂସାରରୁ ଭବ ସିନ୍ଧୁ ଯାଏ, ପ୍ରଭୁଙ୍କ ସାଥିରେ ଭାବ ଯେ ଲଗାଏ। ମାୟା ସଂସାରରୁ ଭବ ସିନ୍ଧୁ ଯାଏ, ପ୍ରଭୁଙ୍କ ସାଥିରେ ଭାବ ଯେ ଲଗାଏ। ନୀତି ପଢୁଥାଏ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ,